ଠାନେ ଜିଲ୍ଲା ପରିଷଦ ସଭାପତି ଡଲି ମାଝୀଙ୍କର ଅଧ୍ୟକ୍ଷତାନ ହେଇଥିବା ଇ ବୈଠକଥି ଉନ୍ନୟନ ପ୍ରକଳ୍ପମାନଙ୍କର ଲାଗି ଅର୍ଥ କମିଶନ, ଅନୁବନ୍ଧିତ ପାଣ୍ଠି ଆଉ ଅଲଗା ପାଣ୍ଠିନୁ ଇ ଟଙ୍କା ମଞ୍ଜୁର କରାଯାଇଥିଲା। ଜିଲ୍ଲାପାଳ ହେମକାନ୍ତ ସାଏ, ଖଡ଼ିଆଲ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଆଉ ଜିଲ୍ଲା ପରିଷଦ ସଭ୍ୟସଭ୍ୟାମାନେ ଇ ବୈଠକଥି ଅଂଶଗ୍ରହଣ କରିଥିଲେ। ଦେବଗଡ଼ ଜିଲ୍ଲାନ 5T ସ୍କୁଲମାନକେ ବଛରକିଆ କ୍ୟାଲେଣ୍ଡର ଆଉ ଫି ଦିନର କାର୍ଯ୍ୟସୂଚୀ ଉପରେ ଜୋର ଦେବାର ଲାଗି ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କୁହାଯାଇଛି। ଜିଲ୍ଲା ସମଗ୍ର ଶିକ୍ଷା ବିଭାଗ ତରଫୁ ଗଲାକାଲି ହେଇଥିବାର ଗୋଟେ ବୈଠକଥି 5T ସ୍କୁଲମାନକେ ଇ-ଲାଇବ୍ରେରୀ, ବିଜ୍ଞାନଗାର, ୟୁନିଫର୍ମ ବାଣ୍ଟବାର, 10 ଶ୍ରେଣୀର ମେଧାବୀ ଛାତ୍ରଛାତ୍ରୀମାନଙ୍କର ଲାଗି କୋଚିଂ ବ୍ୟବସ୍ଥା, ମୋ ପିଲା ସ୍କୁଲ ଯିବ ଅଭିଯାନ ବାଗିର ଭିନ୍ ଭିନ୍ ବିଷୟ ଉପରେ ସମୀକ୍ଷା କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତରଫୁ ଜିଲ୍ଲା ରାଜସ୍ୱ ନିରୀକ୍ଷକ ସର୍କଲମାନକେ ବସୁନ୍ଧରା ଯୋଜନାତି ଘରଡିହି ପଟ୍ଟା ଦେବାର କାମ କରାଯାଉଛି। ଗଲାକାଲି ଜିଲ୍ଲାର ଦେଓଗାଁ ତହସିଲର ବାଙ୍କିଆମୁଣ୍ଡା ଗାଁନ ଗୁଟେ ଶିବିରଥି 80ଟା ଘରଡିହି ପଟ୍ଟାର ଦଖଲ ହିତାଧିକାରୀମାନଙ୍କୁ ଦିଆଯାଇଥିଲା। ଇ ଜମିମାନଙ୍କର ପଟ୍ଟା ଆଗରୁ ଦିଆଯାଇଛି। ହେନ୍ତା ବଲାଙ୍ଗୀର ତହସିଲର ସଦେଇପାଲି ମୌଜାର 120ନୁ ଅତକା ହିତାଧିକାରୀ ପରିବାରକେ ଘରଡିହି ପଟ୍ଟା ଆର୍ ଦଖଲ ଦିଆଯାଇଛି ବୋଲି ଜିଲ୍ଲା ପ୍ରଶାସନ ତରଫୁ କୁହାଯାଇଛି। ଝାରସୁଗୁଡ଼ା ସହରନ ପରିମଳ ବ୍ୟବସ୍ଥାକେ ଆହୁରି ଦୁରୁସ୍ତ କରବାର୍ ଲାଗି ଜିଲ୍ଲା ପ୍ରଶାସନ ତରଫୁ କଚରା ଉଠାବାର୍ ଲାଗି ପାଞ୍ଚଟା ଟ୍ରଲି ଗାଡ଼ିର ବ୍ୟବସ୍ଥା କରାଯାଇଛି। ଗଲାକାଲି ଇ ଗାଡ଼ିମାନକୁ ଶାଗୁଆ ପତାକା ଦେଖେଇକିରି ନଗରପାଲ ରାନୀ ହାତୀ ଉଦ୍ଘାଟନ କରିଥିଲେ। ଆଖିଧରା ସଂକ୍ରମଣକେ ନଜରଥି ରଖିକିରି ଆଉ ଉପଚାର ଲାଗି ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ବିଭାଗ ତରଫୁ ମାର୍ଗଦର୍ଶିକା ଜାରି କରାଯାଇଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ ଯେ ଆଘରନୁ ଆଖିଧରା ସଂକ୍ରମିତଙ୍କର ସଂଖ୍ୟା ବଢ଼ିଛେ। ସମ୍ବଲପୁର ସଦର ଡାକ୍ତରଖାନା ଆଉ ଭୀମସାର ଡାକ୍ତରଖାନାନ ଆଘରନୁ ଅତକା ଆଖିଧରା ରୋଗୀ ଆସିକରି ଚିକିତ୍ସିତ ହେଉଛନ୍। ଆଖିଧରା ରୋଗ ଗୁଟେ ଭୂତାଣୁ ଜରିଏ ହେସି। ବିଶେଷ କରି ଛୋଟ ଛୁଆମାନଙ୍କର ଅଭିଭାବକମାନେ ଆଖିଧରା ବାବଦେ ସତର୍କ ରହିବାର୍କେ ବିଭାଗ ତରଫୁ କୁହାଯାଇଛି। ରାଇଜେ ବର୍ଷା ଜାରି ରହିଛେ। ଆଏବା 15 ତାରିଖ ତକ୍ ବର୍ଷା ଜାରି ରହେବା। ଆଏବା କାଏଲ୍ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର ସହିତ ଭିନ୍ ଭିନ୍ ଜିଲ୍ଲାନ ଘଡ଼ଘଡ଼ି ସହିତ ବର୍ଷା ହେବା ବୋଲି ପାଣିପାଗ କେନ୍ଦ୍ର ତରଫୁ କୁହାଯାଇଛି। ଗୁରୁବାର ଆର୍ ଶୁକ୍ରବାର ଦିନ ଭିଲ୍ ବର୍ଷା ହେଇପାରେ। ଇ ମାସ ରାଇଜେ 232.7 ମିଲିମିଟର ବର୍ଷା ହେଲାନ, ଯେନ୍ଟାକି ସ୍ୱାଭାବିକନୁ 26% କମ୍ ଆଏ। ଦେବଗଡ଼ ଜିଲ୍ଲାନ ସବୁଠାନୁ ଜହ 456.8 ମିଲିମିଟର ବର୍ଷା ହେଇଛେ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ନୂଆପଡ଼ା ଆର୍ ବୌଦ୍ଧ ସହିତ 11ଟା ଜିଲ୍ଲାନ ସ୍ୱାଭାବିକ ବର୍ଷା ହେଇଥିବାର ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଜଣାପଡ଼ିଛେ। ଆଏବା 18 ତାରିଖନୁ 21 ତାରିଖ ଭିତରେ ବଙ୍ଗୋପସାଗରନ ଦୁଇଟା ଲଘୁଚାପ ସୃଷ୍ଟି ହେବାର ଅନୁମାନ କରାଯାଇଛେ। ଇତାର ବଲେ ରାଇଜେ ମଧ୍ୟମନୁ ଜବର ବର୍ଷା ହେବା। ଏଛିନିର୍ ଆଞ୍ଚଲିକ ଖବର ଇନୁ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତି 7 ବାଜିକରି 2 ମିନିଟ୍ ଥି। ଜୁହାର।
मन की बात। माननीय प्रधानमंत्री श्री नरेंद्र मोदी भारत की जनता से साझा करेंगे अपने मन की बात।
सबसे बड़ी खास बात है इस कार्यक्रम की, वो यही है कि प्रधानमंत्री इसमें बहुत अनौपचारिक होकर बातचीत करते हैं।
आकाशवाणी के सभी केंद्र, सभी चैनल इसे प्रसारित करेंगे एक साथ।
पूरा देश, पूरा लोग उनसे जुड़ रहे हैं, उनके अनुभवों से वाकिफ हो रहे हैं।
साथ ही इसका प्रसारण दूरदर्शन के national news, DD Bharati, DD India, DD Urdu और डीडी किसान चैनल पर भी किया जाएगा।
जब भी रविवार के दिन मन की बात कार्यक्रम शुरू होता है, सुबह से ही हम सुनने के लिए उत्सुक रहते हैं।
श्रोताओं, आप भी माननीय प्रधानमंत्री की मन की बात का हिस्सा बन सकते हैं। इसके लिए आप अपने सुझाव टोल फ्री नंबर 1800 117800 पर रिकॉर्ड कर सकते हैं या माईगॉव के ओपन फोरम और नरेंद्र मोदी मोबाइल ऐप में पोस्ट कर सकते हैं।
मेरे मन की बात आपके कारण सच्चे अर्थ में आपके मन की बात बन गई है।
सुबह 11 बजे
मन की बात।